ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସାନ ଭଉଣୀ ଶୁଭ। ତ ଭିଡ଼ିଓକୁ କେହି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ କ'ଣ ପାଇଁ ଲୁଚିକି ବାହା ହେଲି, ବାହା ହେଇଛି କି ନାହିଁ ତାଙ୍କୁ, ମୋ ସହିତ କ'ଣ ହେଇଥିଲା, ଆମ ଘର ଲୋକ ଆମକୁ ସପୋର୍ଟ କଲେ କି ନାହିଁ, ମୋ ସହିତ କ'ଣ କଲେ, ଏସବୁ ଏ ଭିଡ଼ିଓରେ ମୁଁ ସବୁକିଛି କହିବି। ତ ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓ ଆଡ଼ିକି ଯିବା। Let's go. ତ ଫାଇନାଲି ମୁଁ 9 ମାସ ପରେ ମୁମ୍ବାଇରୁ ଘରକୁ ଫେରିଲି। ଫେରିଲା ପରେ ମୋ ଦେହ ଟିକେ ଖରାପ ହେଇଥିଲା, ଯେଉଁ ବସନ୍ତ କୁହନ୍ତିନି, ତ ସେଇଟା ମୋର ହେଇଥିଲା। ତ ମୁଁ ସେମିତି କଥା ହଉ ତାଙ୍କୁ କହିଲି ଏମିତି ମୋ ଦେହ ଖରାପ ଅଛି। ତ ସେ ଜିଦି କଲେ ମୋତେ ଦେଖା କରିବା ପାଇଁ, ହେଲା। ଜିଦି କଲେ ତ ମୁଁ ତାଙ୍କୁ ଟାଇମ୍ ଦେଲି, 5ଟା ବେଳକୁ ଆସ। ଆମ ପାଖରେ ଗୋଟେ କେନାଲ ବାଡ଼ି ଅଛି, କେନାଲ ପାଖରେ ବାଡ଼ି ଅଛି ଆମର। ମୁଁ କହିଲି ସେଇଠିକି ତୁମେ ଆସ, ମୁଁ ଯିବି ତୁମକୁ ଦେଖା କରିବା ପାଇଁ। ତ ସିଏ ସେଇଠୁ 3ଟା 4ଟା ଖଣ୍ଡ ଟାଇମ୍ରୁ ଆସିକିନି ୱେଟ୍ କଲେଣି ଆଉ ମୋତେ କହିଲେ, ମୁଁ ଆସି ପହଞ୍ଚିଗଲିଣି ତୁମ ବାଡ଼ି ପାଖରେ, ତୁ ଆସେ, ହେଲା। ତ ଘରୁ ମୋ ମାଆକୁ କହିଗଲି, ମୁଁ ମୋ ସାଙ୍ଗ ଘରକୁ ଜଣ, ମୋ ସାଙ୍ଗ ଜଣେ ଅଛି, ମୁଁ ତାଙ୍କ ଘରକୁ ଯାଉଛି କହିକି ମୁଁ ଯାଇଥିଲି ତାଙ୍କୁ ଦେଖା କରିବା। ସେ ଯେତେବେଳେ ଜିଦି ପକେଇଲେ, ନାଣା କଲେ, ମୁଁ କ'ଣ କରିବି? କହିଲେ ମୋ ଦେହ ଖରାପ ଅଛି, ସେ ଆସୁନି ଦେଖା କରିବା ପାଇଁ। ତ ମୁଁ ସେଇଠୁ ତାଙ୍କୁ ଦେଖା କରିବା ପାଇଁ ଆମ ବାଡ଼ି ପାଖକୁ ଗଲି। ତ ଆମ ଗାଁ ପିଲା, ମୁଁ ଜାଣିନି ସେ କେମିତି ମୋ ଉପରେ ସନ୍ଦେହ କରିକି ସିଏ ଯାଇକିନି ଆମ ଗାଁ କେନାଲ ବାଡ଼ିରେ ଆମ ଦୁଇ ଜଣ ମୁଁ କଥା ହେଉଛୁ, ମାନେ ସେମିତି କିଛି ବି କେହି ନୁହଁ, ଭାବିବେନି। ଗାଁ ମାନେ ବାଡ଼ି ଭିତରକୁ ଆସେ, ବସ୍ ଜଷ୍ଟ ସିଏ ମୁଁ ଠିଆ ହେଇଛୁ, କଥା ହେଇଛୁ, ଏମିତି କ'ଣ ହେଇଛି ଏମିତି ମୋତେ ପଚାରୁଛନ୍ତି। ଆଉ ଏମିତି କଥା ହେଉଛୁ ଜଷ୍ଟ, ମୋତେ ବି ଡର ଲାଗୁଛି। ମୁଁ କହୁଛି ତମେ ପଳଅ, କୁଆଡ଼େ କିଏ ଦେଖିଲେ ସମସ୍ତେ ଖରାପ ଭାବିବେ। ଆଉ ସେଇଠୁ ଗାଁ ଲୋକ ଆମକୁ ଦେଖିଥିଲେ। ତ ଦେଖିକି ୟାଙ୍କୁ ବହୁତ ସାରା କଥା କହିଲେ, ନାଇଁ ତୁ ଟାଇମ୍ ପାସ୍ କରୁଛୁ, ଆମେ ବି ସେମିତି ହଜାର ଝିଅକୁ ଭଲ ପାଉଛୁ, ତୁ ବି ସେମିତି ହଜାର ଝିଅକୁ, ତୁ ଏମିତି କ'ଣ ଭଲ ବାହା ବୋଲି ମାନେ କ'ଣ? ତାପରେ ସିଏ ସେଇଠୁ ବି କହିଲେ ଯେ ତୁମର ଏଠି ଅଛି ହନୁମାନ ମନ୍ଦିର, ତୁମେ ଥରେ କହିବ, ମୁଁ ତାକୁ ବାହା ହେଇକି ଆମ ଘରକୁ ନେଇ ପଳେଇବି। ମୁଁ ପୁରା ଡରିକି ମୁଁ ପୁରା ବେହୋସ ହେଇଗଲି ସେଇ ଟାଇମ୍ରେ। ତ ସେଇଠୁ ବେହୋସ ହେଇଗଲେ। ସେଇଠୁ ପିଲା ଆସିକି ଗାଁ ପିଲା ସବୁ ଏମିତି ଉଠିଲେ। ତାପରେ ମୋ ଭାଇ ମୋ ମାଆକୁ ଡାକିଲେ। ତାପରେ ମୋ ମାଆ ସେଇଠୁ କହିଲେ କି ହଁ, ମୁଁ ଜାଣିଛି ତାଙ୍କ ବିଷୟରେ, ଆଉ ମୁଁ ବି ବାହାଘର ପାଇଁ ରାଜି ଅଛି। ଯେହେତୁ ଧରା ପଡ଼ିଲି, ମାଆ ବି ରାଜି ହେଉନଥିଲା, କେହି ରାଜି ହେଉନଥିଲେ, ତ ରାଜି ହେବା ପାଇଁ ବାଧ୍ୟ ହେଲେ। ଆଉ ମା କହିଲା, ମୁଁ ପ୍ରସ୍ତାବ ପଡ଼ିଛି ନା, ମୁଁ ବି ତାଙ୍କୁ ଦେଖା ଦେଖି କରିଛି, ଆମର ବାହାଘର ପାଇଁ ରାଜି, ତାକୁ ଛାଡ଼ିଦିଅ। ତ ସେ ସେଇଠୁ ତାଙ୍କୁ ଛାଡ଼ିଦେଲେ। ତ ଦେଖନ୍ତୁ, ଭଲ ପାଇଲା ପରେ ମାନେ ଦୁଇ ଜଣ କେତେ କ'ଣ କରିଯାଉଛନ୍ତି ଠିକ୍ ନାହିଁ, ଫେରାର ହେଇଯାଉଛନ୍ତି। ଦେଖା କରିବା ପାଇଁ ଗୋଟେ ଦୁଇ ଦିନ ରାତି ବି ଯାଇକି ରହୁଛନ୍ତି। ମୁଁ ସେମିତି ତାଙ୍କ ସହିତ କେବେ ବି କିଛି କରିନି। ବାସ୍ ତାଙ୍କ ବାଡ଼ିକି ସେମାନେ ମୋତେ ବାଧ୍ୟ କରିଥିଲେ ବୋଲି ତାଙ୍କୁ ଦେଖା କରିବା ପାଇଁ ଡାକିଥିଲି। ମାନେ ଫୋନ୍ରେ ଆମେ କଥା ହଉ, ମାନେ ଏଇଟାକୁ ଲୋକ ବି ଏତିକି ମୋ ମାନେ ଗରିବ ଲୋକ ବୋଲି ଏତିକି ହିଁ ଲୋକ ଆମର ଦେଖିପାରିଲେନି କି ସହିପାରିଲେନି। ଜାଣିଲେ, ଲୋକ କେତେ କ'ଣ କରିଦେଇ ଜଣଙ୍କ ସହିତ ପଳାଉଛନ୍ତି, ପୁଣି ଆଣିକି ଆଉ ଜଣଙ୍କ ସହିତ ବାହାଘର କରିଦେଉଛନ୍ତି। ମୁଁ ଭଲ ପାଇକି ମୁଁ କଥା ଦେଇଛି କି ମୁଁ ବାହା ହେବି ବୋଲି, କିନ୍ତୁ ଘର ଲୋକ, ଗାଁ ଲୋକ କ'ଣ, ଘର ଲୋକ ମୋତେ ରଖେଇଦେଲେନି। ନାଇଁ, ତୁ ବାହା, ତୁ ଘର ରହିବା ଦରକାର ନାହିଁ, ହେଲା। ମାନେ ତାଙ୍କ ପାଇଁ ମୁଁ ଏତେ ବଡ଼ ଗୋଟେ ବୋଝ ହେଇଗଲି। ଭଲ ପାଇଲା ପରେ, ଏତେ ସବୁ କଲା ପରେ ବି ମୁଁ ବୋଝ ହେଇଗଲି ତାଙ୍କ ପାଇଁ, ଜାଣିଲେ। ତ ଛାଡ଼ନ୍ତୁ, ପଛ କଥା ମନେ ପକେଇଲେ ମୋତେ ବହୁତ କାନ୍ଦ ଲାଗେ। ଯେହେତୁ ତ ଆପଣମାନେ ଗୋଟେ ଗୋଟେ ଫ୍ୟାମିଲି ହେଇଯାଇଛନ୍ତି, ତ ଆପଣମାନଙ୍କ ଆଗରେ ସେୟାର କଲେ ମୋ ଦୁଃଖ ସବୁ ଦୂର ହେବ ବୋଲି ଭାବିକି ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। ତ ଇଏ ସେଇଠୁ କହିଲେ କି ତୁମ ସହିତ ମୋର ବାହାଘର କରିବେ କି ନାହିଁ ମୁଁ ଜାଣିନି, ଆଉ ତୁମେ କୁଆଡ଼େ ମୋତେ ବାହା ହେବ ନେବ। ତାଙ୍କ ମନରେ ବି ଟିକେ ସନ୍ଦେହ ରହିଲା। ତ ସେଇଥିପାଇଁ ସେ ମୋତେ କହିଲେ ଆମେ ଘଟଗାଁ ଯିବା। ତ ମୁଁ ଘଟଗାଁ ବୁଲିବା ପାଇଁ ମୋତେ ଡାକିଲେ। ମୁଁ ତ ସେଇଠୁ ତାଙ୍କ ସହିତ ଘଟଗାଁ ଗଲି ବୁଲିବା ପାଇଁ। ତ ସିଏ ସେଇଠୁ ଏମିତି ଗୋଟେ ପ୍ରୁଫ୍ ରଖିବା ପାଇଁ ଚାହିଁଲେ କି କହିଲେ ତୁ ହେଲା ମଥାରେ ଟିକେ ସିନ୍ଦୁର ଲଗା। କିନ୍ତୁ ଏଇଟା ସତ କଥା, ମୁଁ ସମସ୍ତଙ୍କୁ କହିଦେବି, ଯେଉଁମାନେ ବି ମୋ ନିଜ ଲୋକ ଦେଖୁଛନ୍ତି ସବୁମାନେ ଭାବୁଥିବେ କ'ଣ ହେଇଥିଲା। ମୁଁ ଏଇଟା ସବୁ ସତ କଥା କହୁଛି। ତ ଭିଡ଼ିଓରେ ମୁଁ ନିଜେ ସିନ୍ଦୁର ଲଗେଇଥିଲି, ହାର ମୁଁ ନିଜେ ପିନ୍ଧିଛି, ସିଏ ତାଙ୍କର ନିଜେ ପିନ୍ଧିଛନ୍ତି। ବାସ୍ ଫଟୋ ଉଠେଇଥିଲୁ ଏଇଥିପାଇଁ କି ଯେତେବେଳେ ତାଙ୍କ ସାଙ୍ଗ ଲୋକ କହିଲେ ସେ ଝିଅ ତ ଧୋକା ଦେଇଦେବ, ଛାଡ଼ି ଦେଇକି ପଳେଇବ, ଆମର ବି ସବୁ ସନ୍ଦେହ ଥିଲେ। ତ ଜଣକୁ ଭଲ ପାଉଥିବ ତ ସକ୍ସେସ୍ ହେଇଯିବ, ନିଜ ଗୋଟେ ପ୍ରାଉଡ଼ ଅଫ୍ ମାନେ ଗୋଟେ ଫିଲ୍ ହେବ ନା। ତ ଲୋକଙ୍କ ଆଗରେ କହିବେ ଯାହା ମୁଁ ସେ ଝିଅକୁ ବାହା ହେଇଗଲି, ଏଇଟା ଗୋଟେ ଗର୍ବ। ତ ସେଇଠି ସେ ସେଇଆ ଭାବିକି ମୋ ସହିତ ଫଟୋ ଉଠେଇଲେ ଆଉ ଉଠେଇ ତାଙ୍କ ସାଙ୍ଗମାନଙ୍କୁ ସେଣ୍ଡ କଲେ କି ସେମାନେ ଟିକେ ଜାଣିକି ମାନେ ଇଏ ହେବେ କି ମାନେ କ'ଣ ମାନେ ଈର୍ଷା ଟିକେ କରି, ଯାହା ଭଲ ପାଉଥିଲା ତାକୁ ବାହା ହେଇଗଲା, କହୁଥିଲେ ଧୋକା ଦେଇକି ପଳେଇବ। ତ ସେଇଥିପାଇଁ ସେ ଫଟୋ ମୋ ସହିତ ଉଠେଇଥିଲେ ଆଉ ସେ ଫଟୋଟା ତାଙ୍କର ଜଣେ ସାଙ୍ଗ ପାଖକୁ ସେଣ୍ଡ କରିଦେଇଥିଲେ ଯେ ମୁଁ ସତରେ ବାହା ହେଇପଡ଼ିଛି, ସେ ଏଇଆ କହିଲେ, ହେଲା। କିନ୍ତୁ ଆମେ ଏଇଟା ଜାଣିନଥିଲୁ କି ସେମାନେ ସିରିୟସଲି ନେଇଯିବେ, ସେ ଫଟୋଟାକୁ ଫେସବୁକ୍ରେ ସେଣ୍ଡ କରିବେ। କାହିଁ ଏବେ ଏତେ ସାରା ଫଟୋ ଉଠାଉଛୁ, କାହିଁ କେହି ସେଣ୍ଡ କରୁନାହାନ୍ତି? କିନ୍ତୁ ସେଇ ଫଟୋଟା ଫେସବୁକ୍ରେ ପକାଇଦେଲେ। ତ ଆମେ ସେଠୁ ଘରକୁ ଆସିଲୁ ବୁଲି ବୁଲାକି। ଆସିଲା ପରେ ମୁଁ 15 ଦିନ ମାସ ରହିଲି। ସେତେବେଳେ ଯାଏଁ ଭାଇରାଲ୍ ହେଇନଥିଲା କଥା, କେହି ବି ଜାଣିନଥିଲେ। ତ ମୁଁ ତାପରେ ପୁଣି ତାମିଲନାଡ଼ୁ ବାହାରିଲି ଯିବା ପାଇଁ ଭାଇର ମୋର। ତ ମୁଁ ତାମିଲନାଡ଼ୁରେ 15 ଦିନ ଭଳିଆ ପହଞ୍ଚିଛି କି ସେଇଠୁ ମା ଜଣେ, ସେଇଠୁ ମୋତେ ସେଇ ଜଣେ ଭାଇ ଫୋନ୍ କରି କହିଲା, ତୁ କ'ଣ ତାଙ୍କୁ ବାହା ହେଇଯାଇଛୁ, ଫେସବୁକ୍ରେ ଫଟୋ ଛାଡ଼ୁଛି, ସମସ୍ତେ ଫୋନ୍ କରି ଆମ ଘରକୁ କହୁଛନ୍ତି।
ତ ମୁଁ ପୁରା ଡରିଗଲି। ବୋଲେ କିଏ ଫେସବୁକ୍ରେ ସେଣ୍ଡ କଲା? ଆମେ ତାକୁ କଲ୍ କଲୁ। ସେ କହିଲେ, ହଁ, ମୋ ସାଙ୍ଗ ମାନେ ମୋ ଫ୍ରେଣ୍ଡ ଗ୍ରୁପ୍ରେ ଛାଡ଼ି ଦେଇଥିଲେ। ତାଙ୍କ ଫ୍ରେଣ୍ଡରେ ତାଙ୍କ ଫ୍ରେଣ୍ଡକୁ ପଠାଇଥିଲେ, ସିଏ ତାଙ୍କ ଫ୍ରେଣ୍ଡକୁ ଛାଡ଼ି ଦେଇଛନ୍ତି, ସେ ପୁରା ଗ୍ରୁପ୍ରେ ପକାଇ ଦେଇଛନ୍ତି, ତାପରେ ସେମାନେ ସବୁ ଫେସବୁକ୍ରେ ପକାଇ ଦେଇଛନ୍ତି। ଆଉ ତାପରେ ମୋ ମୁଣ୍ଡ ପୁରା ଟେନସନ୍, ମା ପୁରା ରାଗି, ଘର ଲୋକ ମୋତେ ବହୁତ କଥା କହିଲେ, ଆଉ ଏମିତି କରିବା କ'ଣ ଦରକାର ଥିଲା? ସେମାନେ କ'ଣ ଭାବିବେ? ସେମାନେ ତ ଭାବିବେ ନା ବାହା ହେଇ ପଡ଼ିଛୁ ମନ୍ଦିରରେ। ଆଉ ଛାଡ଼, ମୁଁ ସେଇଠୁ କିଛି କହିପାରିଲିନି। ଯାହାର ଯାହା ମନ ହେଲା ସବୁ କହିଲେ, ମା ବି ମାଆକୁ ଶୁଣିବା ପାଇଁ ପଡ଼ିଲା। ତ ସେଇଠି ଘର ଲୋକ କହିଲା, ତାପରେ ତାଙ୍କୁ ଛାଡ଼ିଦେଲେ। ଘଟଗାଁ ସେଠୁ ଫଟୋ ଉଠେଇ ଆମେ ଛାଡ଼ିଦେଇଛୁ। ତାପରେ ସେଇଠୁ ମୁଣ୍ଡ ଟେନସନ୍ ହେଲା, ସମସ୍ତେ ଯେତେବେଳେ ଏତେ କଥା ମୋତେ କହିଲେ। ତାପରେ ପୁଣି ମୁଁ ଘରୁ ଲକଡାଉନ୍ ହେଲା, ଲକଡାଉନ୍ରେ ଘରକୁ ପଳେଇ ଆସିଲୁ। ଆସିଲା ପରେ ଘରେ ମୋତେ ମନ ଲାଗିଲାନି। ତାପରେ ହଠାତ୍ ବାହାଘର କରିପାରିବେନି ନା, ତ ସେଇଠୁ ମୁଁ ବୁଝାବୁଝି କଲି ବାହାରକୁ କେଉଁଠି ଯିବା ପାଇଁ। ମା ମୋତେ ମନା କଲା, ନା ବାହାଘର ହେବ, ଆଉ କୁଆଡ଼େ ବି ଯିବୁନି। ତାପରେ ପୁଣି ମୁଁ ତଥାପି ଜିଦି କରିକି ମୁଁ ପୁଣି ଥରେ ପଳେଇଲି ମୁମ୍ବାଇ। ପୁଣି ଯାଇକି ମାସେ ଦେଢ଼ ମାସ ରହିଛି। ସେଠିକି ମୋତେ ହଇରାଣ କଲେ। ହଇରାଣ କଲା ପରେ ମାନେ ଗୋଟେ ଝିଅ ଛୁଆ ସହିତ ଯାଇଥିଲି ରହିବା ପାଇଁ, ସେ ଟିକେ ହଇରାଣ ହେଲି। ତାପରେ ସେଇଠୁ ପଳେଇ ଆସିଲି ଘରକୁ। ଆସିଲା ପରେ ସେଇଠୁ ମା ମୋର ପୁରା ବାହାଘର କରିବା ପାଇଁ ଫାଇନାଲ୍ କଲେ। ତ ଫେବୃଆରୀ ଜାନୁଆରୀ 30ରେ ଆମର କୋର୍ଟ ମ୍ୟାରେଜ୍ ହେଲା। ହଁ, ମଝିରେ ଆଉ ଗୋଟେ କଥା କହିଲି, ଘରେ ମୋର ସବୁ କ'ଣ କ'ଣ ମାନେ ହେଲା ଜାଣିଲା ପରେ, ଘରକୁ ଆସିଲି ଯେଉଁ ଲକଡାଉନ୍ ପଳେଇ ଆସିଲା ପରେ, ମାନେ ଭଲ ପାଇ କ'ଣ ଲୋକ ଏତେ ମାନେ ଖରାପ କାମ କରନ୍ତି, ମାନେ ଖରାପ ହେଇଯାନ୍ତି ଘର ଲୋକ ଆଗରେ, ମୁଁ ସେଇଟା ଜାଣିନି। ଭଲ ପାଇ ମାନେ ଭଲ ପାଇକି ତ ତାଙ୍କ ସହିତ ଯାଇନାହିଁ, ବାସ୍ ଏଇ ଇଏ ପାଇଁ କି ଘର ଲୋକ ମୋତେ ଏତେ ମାନେ ଇଏ କଲେ, ବହୁତ କଷ୍ଟ ଲାଗେ ମୋତେ। ସମସ୍ତେ ଦେଖେଇ ଶିଖେଇ କୁହନ୍ତି ହେଲା, ମାନେ ମୁଁ ତାଙ୍କ ନାଁ କହିବିନି, ସେମାନେ ନିଶ୍ଚୟ ଜାଣିପାରିବେ ଭିଡ଼ିଓ ଦେଖୁଥିଲେ। ତାଙ୍କ କଥାରେ ଟିକେ ଯଦି ମୁଁ କ'ଣ କଥା କହିଦେବି ନା କେଉଁଟା ଠିକ୍ କି ଭୁଲ, ମୋତେ କହିବେ ତୁ ଆମ ଘରେ ମାନେ ଏବେ ଆଉ ହେଇକି ନାହୁଁ, ତୁ ଆମ କଥାରେ କଥା କହିବୁନି ହେଲା। ଆଉ ମୋ ଲୁଗାପଟା ବି ବାହାରକୁ ଫିଙ୍ଗି ଦିଅନ୍ତି ଜାଣିଛ, ବହୁତ କଷ୍ଟ ଲାଗେ। ଆଉ ସେଇଥିପାଇଁ ବାଧ୍ୟ ହେଲି ବାହା ହେବା ପାଇଁ। ମାନେ ମୁଁ ତାଙ୍କ ପାଇଁ ଖଟିକିଣି, ତାଙ୍କ ଦୁଃଖ ପାଇଁ ମୁଁ ଯାଇକି ବାହାରେ ଖଟିଲି, ତାଙ୍କ ପାଇଁ ସବୁ କିଛି କଲି। ମୁଁ ଖାଲି ଜଣକୁ ଭଲ ପାଇଲି ବୋଲି ମୁଁ ତା ସହିତ ଚାଲି ଯାଇଥାନ୍ତି ଅଲଗା କଥା, ମୁଁ ଯାଇନି। ଜଷ୍ଟ ଫଟୋଟା ଉଠେଇକି ମୁଁ ବହୁତ ବଡ଼ ଭୁଲ କରିଦେଇଛି, ଏଇଟା ମୁଁ ମାନୁଛି। ତା ମାନେ ନୁହେଁ କି ଗୋଟେ ଗୋଟେ ଝିଅ ତ ପଳାଉଛନ୍ତି ଜଣେ ଜଣଙ୍କ ସହିତ, ମାସେ 2 ମାସ ରହିକି ଆସନ୍ତି, ଘର ଲୋକ ବି ଘରେ ଲୁଚେଇ ଦେଇକି ଆଉ ଜଣଙ୍କ ସହିତ ବାହାଘର କରିଦେଉଛନ୍ତି। ମୁଁ କହୁନି କି ମୋତେ ଲୁଚେଇ ଦେଇକି ଆଉ କାହା ସହିତ ବାହାଘର କରନ୍ତୁ ବୋଲି। ମୁଁ ତ କହୁଛି ମୁଁ ବାହା ହେବି, ସିଏ ବାହା ହେବା ପାଇଁ ରାଜି ଅଛି। ଆମକୁ ଟାଇମ୍ ଦରକାର ଥିଲା, ଆମର ତ ବୟସ ହେଇନଥିଲା, ଆମେ ବର୍ଷେ 2 ବର୍ଷ ବୁଲିଥାନ୍ତୁ, ସିଏ ତାଙ୍କ ଗୋଡ଼ରେ ଠିଆ ହେଇଥାନ୍ତେ, ମୁଁ ଦୁଇ ପଇସା ଇନକମ୍, ମୁଁ ଜାଣିଛି ଆମ ଘର ଲୋକ ଗରିବ, ମୁଁ ନିଜ ପଇସା ଇନକମ୍ କରି ମୋ ପାଇଁ ନିଜ କିଛି ଜିନିଷ କିଣିପାରିବି, ନିଜ ସ୍ୱାଧୀନରେ ଥାଇ କିଛି କରିପାରିଥାନ୍ତି ନା। ତାଙ୍କୁ କ'ଣ ମୁଁ ସାହାଯ୍ୟ କରୁନି? ତାଙ୍କୁ ବି ସାହାଯ୍ୟ ବହୁତ ସାରା କରିଥାନ୍ତି, କିନ୍ତୁ ସେମାନେ ସେଇଟା ବୁଝିଲେନି। ତ ଘର ଲୋକ ସେଇଟା ବୁଝିଲେନି, ତ ଦେଖେ ସେ ବହୁତ କଥା କହିଲେ ମୋ ନିଜ ଲୋକ। ତାପରେ ମୋତେ ବହୁତ ବାଧିଲା, ତ ସେଇଥିପାଇଁ ମୁଁ ବାହାଘର ପାଇଁ ରାଜି ହେଇଗଲି। ଏମିତି ହେଲା, ଘର ଲୋକ ହିଁ ମାନେ ମୋତେ ସପୋର୍ଟ ଦେଲେନି ୟାର। ମାନେ ମୁଁ ସେମାନେ ଭଲ ପାଇକି ବାହା ହେଲେ, ତାଙ୍କ ବେଳକୁ କିଛି ନାହିଁ, ମୁଁ କିଏ ଠିଆ ହୁଅନ୍ତୁ ନ ଠିଆ ହୁଅନ୍ତୁ, ବିପଦ ବେଳେ ମୁଁ ଠିଆ ହେଲି। କିନ୍ତୁ ମୁଁ ଭଲ ପାଇକି ମାନେ ଏତେ ବଡ଼ ଭୁଲ କରିଦେଇଛି, ଆଜି ପର୍ଯ୍ୟନ୍ତ ମୋ ଘର ଲୋକ ମୋତେ ଖୁଣ୍ଟା ଦେଇ କହୁଛନ୍ତି କି ତୁ ସମସ୍ତଙ୍କୁ ଖରାପ କରିଦେଲୁ, ତୋ ଦେଖା ଦେଖି ସବୁ ଭଲ ପାଇଲେ। ମାନେ ଗୋଟେ କଥା କୁହ, ମୁଁ ମାନେ ମୁଁ ଭଲ ପାଇଲି, ମୁଁ କ'ଣ ସମସ୍ତଙ୍କୁ କହିଲି କି ଭଲ ପାଅ ବୋଲି? ମୁଁ ତ କାହା ଦେଖା ଦେଖି ସେମିତି ଭଲ ପାଇରେ ପଡ଼ିନି ନା। ମୋତେ ଜଣେ କହିଲା, ମୁଁ ଇଏ ହେଲା, ମୁଁ ମାନେ ମୋ ଭଲ ପାଇଲି କି ମୁଁ କଥା ଦେଲି, ମୁଁ ତାକୁ ଭଲ ପାଇଲି। ଆଉ ଯଦି ମୁଁ ନ ଚାହିଁଥାନ୍ତି, ମୁଁ କ'ଣ ଭଲ ପାଇଥାନ୍ତି? ତ ତାଙ୍କର ଇଚ୍ଛା ଥିଲା ବୋଲି ସେ ଭଲ ପାଇଲେ, ବାହା ହେଲେ। ମୁଁ କ'ଣ ତାଙ୍କୁ ଶିଖେଇ ଦେଇଥିଲି? ତ ଆଜି ପର୍ଯ୍ୟନ୍ତ ମୋତେ ଖୁଣ୍ଟା ଦେଇକି କୁହାହେଉଛି ସେଇ କଥାଟା କି ତୋ ପାଇଁ ସବୁ ଖରାପ ହେଇଗଲେ। କିନ୍ତୁ ଏଇ କଥାଟା ଭାବୁନାହାନ୍ତି କିନ୍ତୁ ଯେ ମୁଁ ବି ଝିଅଟେ ହେଇକି ତାଙ୍କ ଦୁଃଖରେ ଦୁଃଖ ହେଲି, କିନ୍ତୁ ମୋ ମାନେ ଇଏ ବେଳକୁ ମୋତେ ସବୁ ମାନେ ପଛ କଥା କେହି ବି ଭାବିଲେନି। ମାନେ ବହୁତ ସାରା ଦେଖେଇକି କଥା କହିବେ, ବହୁତ ମୋତେ କଷ୍ଟ ଦିଅନ୍ତି। ମଝିରେ ମଝିରେ ବହୁତ କାନ୍ଦେ ମୁଁ। ଲୁଗାପଟା ପକାଇଦେବେ ମୋତେ, ତୁ କିଏ ବୋଲି କହିବେ, ଘରୁ ବାହାର ଯା। ସେଇଥିପାଇଁ ମୁଁ ପୁଣି ବାହାରକୁ ପଳେଇଲି। ଆଉ ସେଠି ବହୁତ ହଇରାଣ ହେଲି, କାନ୍ଦି ବୋବେଇକିଣି। ମାନେ ବାହାରେ ବିଶ୍ୱାସ କରିବେନି, ଯେତେବେଳେ ମାନେ ମୋତେ ସେ ଘରୁ ବାହାର କରିଦେଲା, ପୁରା ରାତି, ସେ ରାତିଟା କେମିତି କାଟିବି? ତାପରେ ରାତି 12ଟା ଟ୍ରେନ୍ ଅଛି, ବହୁତ କଷ୍ଟ ଜଣକୁ କହିଲା ପରେ ଜଣେ ଟ୍ରେନ୍ ଟିକେଟ୍ କଲା, କିନ୍ତୁ ରାତିରେ କେମିତି କାଟିବି? କମ୍ପାନୀରୁ ଆସିଲା ପରେ ମୁଁ କ'ଣ କରିବି, ମୁଣ୍ଡରେ ବହୁତ ସାରା ଟେନସନ୍ ଥିଲା। କମ୍ପାନୀରେ ଯେତେବେଳେ କହିଦେଲେ ମୋ ଘରକୁ ତ ଯିବୁନି ଆମ ରୁମ୍କୁ କହିଲେ, ତ ସେ ସ୍ୱାମୀ ସ୍ତ୍ରୀ ରହୁଥିଲେ, ତାଙ୍କର କ'ଣ ବୁଝାମଣା ହେଲା ମୁଁ ଜାଣିନି। ତ ସେ ମୋତେ ଏଇଆ କହିଲେ। ରାତିରେ ବହୁତ ଟେନସନ୍ ହେଲି ୟାର, ବହୁତ କାନ୍ଦିଲି। କାହା ଘରେ ରହିବି କଣ? ସମସ୍ତେ କହିଲେ ଆମ ଜାଣିଥିବେ ତ, ବାହାରେ ଗୋଟେ ରୁମ୍ରେ ବାପା ମା ଛୁଆ ତାଙ୍କର ସବୁ ରୁହନ୍ତି, କେମିତି ମୁଁ ଯାଇ ରହିବି? ମୋତେ କହିଲେ ଆମର ଅସୁବିଧା ରୁମ୍ରେ। ତ ମୋର ଜଣେ ସାଙ୍ଗ ଥିଲା, ମା ଝିଅ ଦୁଇ ତିନି ଜଣ ସେ ରହୁଥିଲେ। ମୋତେ ସେ, ମୁଁ କାନ୍ଦିଲି ବହୁତ, କହିଲେ ତୁ ଆମ ଘରେ ଚାଲ, ଗୋଟେ ରାତି ରହିବୁ। ତା ମା କତିକି ନେଇକି ଗଲା ମୋତେ। ତାପରେ ମୁଁ କାନ୍ଦିକି ସିଧା ମା ବୋଲି ଡାକିଲି, ମା ମୋତେ ଗୋଟେ ରାତି ହେଲେ ରହିବାକୁ ଦିଅ, କାରଣ ରାତି 12ଟାରେ ମୋ ଟ୍ରେନ୍ ଅଛି। ବହୁତ କାନ୍ଦିଲି। ସିଏ ମୋତେ ଦେଖିକି ବହୁତ ଦୟା କଲା, କହିଲା ତୁ ଟେନସନ୍ ନେଉଛୁ କାହିଁ? ତୋର ମୋର ଦୁଇଟା ଝିଅ ଅଛି, ତୁ ବି ମୋର ଗୋଟେ ଝିଅ ଭଳିଆ, ତୁ ଆଜି ରାତି ମୋର, ତୁ ରହିକି ଯଦି କାମ ପାରୁଛୁ କର। କିନ୍ତୁ ମୋ ଗାଁକୁ, ତାର ବି ଗାଁକୁ ଯିବାର ଅଛି ତା ଝିଅ ବାହାଘର କରିବା ପାଇଁ। ତ ମୁଁ କହିଲି ନାଇଁ, ମୋ ରାତି 12ଟା, କାଲି ରାତି 12ଟା ଟ୍ରେନ୍ ଅଛି, ମୁଁ ସକାଳୁ ବାହାରିଯିବି, ରାତିଟା ପାଇଁ ମୋତେ ରହିବାକୁ ଦିଅ। ତ ସେ ମୋତେ ରହିବାକୁ ଦେଲେ, ଖାଇବା ପିଇବା ସବୁ କଲେ। ତ ଟିକେଟ୍ ତା ପରଦିନ ହେଲା, ସକାଳୁ ମୋତେ ପୁଣି ସେ ଆଣିକିଣି ଅଟୋରେ ବସେଇ ଗଲେ ବି ତା ଝିଅ।
ଅଟୋ ଛାଡ଼ି ଦେଇଗଲା। ତାପରେ ମୁଁ ଷ୍ଟେସନକୁ ଆଇଲି। ତାପରେ ସେଠି ମୋ ମାଉସୀ ପୁଅ ବୋଲି ଜଣେ, ସିଏ ମୋତେ ତାଙ୍କ ଘରକୁ ନେଲା। ତାପରେ ରାତି 12ଟା ଟ୍ରେନ୍ ଅଛି, ସେ ମୋତେ ଆଣିକି ଛାଡ଼ିଲା। ଆଉ ପୁଣି ରାତି 12ଟାରେ, ମାନେ ବିଶ୍ୱାସ କରିବେନି, ରାତି 12ଟା ଷ୍ଟେସନରେ କେହି ବି ନାହାନ୍ତି। 2 ଜଣ ମଦୁଆ ମଦ ପିଇକି ପଡ଼ିଛନ୍ତି। ଆଉ ତିନିଟା ପିଲାମାନେ ମୁଁ ଜାଣିନି କ'ଣ ଚୋରି କରିବା ପାଇଁ, ମୋବାଇଲ ଚୋରି କରିବା ପାଇଁ କ'ଣ ପାଇଁ ଆସିଲେ। ମାନେ ବସି ମୋ ମା ସହିତ ରାତିରେ କଥା ହେଉଛି, ମୁଁ ମାନେ ଏକାଟିଆ ଅଛି ରାତି 12ଟାରେ, କେହି ବି ନାହାନ୍ତି, ମୋ ପିଲା ଗୁଡ଼ା ଖାଲି ମୋ ସହିତ କଥା। ତ ସେ କୁଲି ଜଣେ ଆଣିକି ମୋ ବ୍ୟାଗ୍ ଧରିକି ଗଲା, ବହୁତ ଓଜନିଆ ବ୍ୟାଗ୍ ଦେଇ ଦେଇଥିଲେ। ତ ସିଏ ମାନେ କହିଲେ, ମୁଁ ରହିବି, ଟ୍ରେନ୍ ଆଇଲେ ଯାଏ। ମୁଁ କହିଲି, ନା ନା, କି ଦରକାର ନାହିଁ, ମୁଁ ଅଛି। ଆଉ ଡର ଲାଗୁଥିଲା, ପଇସା ପତ୍ର 7-8 ହଜାର ଟଙ୍କା ଧରିକି ଆସିନା ମୁଁ। ତ ସେ ପିଲାଟା ଖାଲି ଏପଟ ସେପଟ ଚକ୍କର କାଟିଲେ ଦୁଇ ତିନି ଥର, ଟ୍ରେନ୍ ବି ଆସିନି। ବହୁତ ମାନେ ଡର ଲାଗିଲା ମୋତେ। ତାର ପୁରା 12ଟା 12ଟା 15 ଟ୍ରେନ୍ ଛାଡ଼ିବାର ଅଛି, ଟ୍ରେନ୍ ଆସି ଛିଡ଼ା ହେଇଛି ବି ମୁଁ ଦେଖିନାହିଁ। ତ 12ଟା ଯେତେବେଳେ ହେଲା, ତାପରେ ମୋ ଭାଇ କହିଲା, ତୁ କ'ଣ ଟ୍ରେନ୍ ଆହୁରି ଆସିନି? ନା, ଟ୍ରେନ୍ ଆସିନି, କିନ୍ତୁ ସେ ଟ୍ରେନ୍ କେତେବେଳେ ଛିଡ଼ା ହେଲାଣି, ମୁଁ ଭାବୁଛି ସେଇଟା ନୁହଁ ବୋଲି। ତ ସେଇଠୁ 12ଟା 15 ହେଲା, ମୁଁ ସେଇଠୁ ଯାଇ ପଚାରିଲି, ଟ୍ରେନ୍ ଭିତରେ ପଚାରିଲା, ଗୋଟେ ଓଡ଼ିଆ ପିଲା କହିଲା, ହଁ, ଏଇଟା ହିଁ ଭୁବନେଶ୍ୱରକୁ ଯାଉଛି। ତ ସେଇଠୁ ତରତରିକି ଆସି 15 ମିନିଟ୍ ଛାଡ଼ିବା ପାଇଁ ବ୍ୟାଗ୍ ଧରିକି ଆସି ଚଢ଼ିଲି। ତାପରେ ତ ଘରକୁ ଆସି ପହଞ୍ଚିଲି। ତାପରେ ମାସେ ଇଏ ହେଇଛି, ତାପରେ ଆମର ବାହାଘର ପାଇଁ ଇଏ କଲେ, ତାପରେ ସେଠୁ ବାହାଘର କରେଇଲେ। ତାପରେ ବାହାଘର ହେଲା ପରେ ତାଙ୍କ ଘରେ ତ ବାହାଘର କରେଇଲେ, କୋର୍ଟ ମ୍ୟାରେଜ୍ କରେଇଲେ। ବାହାଘର ହେଲା ପରେ ମୁଁ କେମିତି ପୁଣି ମୋର ମୋ ଶାଶୁ ଘରେ ସବୁ ମୋତେ ଆକ୍ସେପ୍ଟ କଲେ କି ନାହିଁ, ପୁଣି ମୋର କ'ଣ ହେଲା ମୋ ସହ, ଆଉ ମୁଁ ବାହାରେ କ'ଣ ପାଇଁ ରହିଛି, ଆଉ ତା ଭିତରେ ବି ଆମ ସହ କ'ଣ କ'ଣ ହେଇଛି ସବୁ, ମୁଁ ସେଇଟା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆଣିବି। ତ ଏଇ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ସେ ବାହାଘର କେମିତି ହେଲା କ'ଣ ନାହିଁ, ଜାନୁଆରୀ 30ରେ ଆମର କୋର୍ଟ ମ୍ୟାରେଜ୍ ହେଲା। ତାପରେ ତାଙ୍କ ଘରକୁ ମୋତେ ନେଲେ କି ନାହିଁ, ମୋର ବାହାଘର କରେଇଲେ କି ନାହିଁ, ସେଇଟା ନେକ୍ସଟ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ସେମିତି ଆଶୀର୍ବାଦ ଦେଉଥାନ୍ତୁ, ମୁଁ ସେମିତି ଆଗକୁ ଯାଉଥାଏ। ତ ଆଉ ଗୋଟେ ଭିଡ଼ିଓ ପୁଣି ମୁଁ 2 ଦିନ ଭିତରେ ଆଣିବି। ତ ରହୁଛି, ନମସ୍କାର, ଟାଟା।